ଫାଇନାଲି ମାଛକୁ ମୁଁ ପକେଇଦେଲି ତାୱାରେ। ତାପରେ ଖାଲି ବିହନ ଅଛି, ତାକୁ ମୁଁ କରିବି। ଆଜି ଅନ୍ତ ପତୁଆ କରିବି। ଅନ୍ତଟା ଦେଖୁଛନ୍ତି କେମିତି ହେଇଛି, ପୁରା ଚର୍ବିଟା। ଏପଟେ ତାର ମୁନି ତା ପ୍ୟାଣ୍ଟ ସାର୍ଟ କେତିକି ସଫା କରିକି ଶୁଖେଇଛି। ବାପରେ, ପୁରା ହାଟ କରିଦେଇଛି ପୁରା ମୁନିର ଆଜି ହାଟ। କ'ଣ ଆଣିଛନ୍ତି ଦେଖିବା, କ'ଣ ସବୁ ଏଗୁଡ଼ା। ଆରେ, ବିଲାତି ଆସିଛି, କଞ୍ଚା ଲଙ୍କା ଆସିଛି, ଆଉ ଗୋଟେ ଫୁଲକୋବି ଆସିଛି, ଆଉ ମାଛ। ଏତିକି ଆଣିଛନ୍ତି ଆଜି। ତେଣୁ ଆଜି ମାଛ ଝୋଳ ତ ହେବ। ଏପଟେ ଦେଖନ୍ତୁ, ମୁଁ ପିଠା କରିବି ବୋଲି ଗୋଳେଇକି ରଖିଦେଲେଣି। ଏଇ ଗୋଳେଇକି ରଖିଦେଲେଣି ମେଥି, ବିରି, ଲାଉ। ମୁଁ ତ ସବୁବେଳେ ଲାଉ ପିଠା କରେ। ଆଜି ଟିକେ ଲାଉ ପିଠାର ଟିକେ ଭିନ୍ନ ଭାବରେ କରିବି। ମୁଁ ତ ନିଶ୍ଚିତ ଆପଣମାନଙ୍କୁ ସେୟାର କରିବି କଲାବେଳେ। ମୁଁ ଗୋଳେଇ ଦେଇକି ରଖିଦେଇଛି। ଆଜି ତ କରିବିନି, ଆଜି ନ ଫୁଲିନେ ପିଠା ହେବନି, ତେଣୁ ଆଜି ତାକୁ କରିବିନି। ଖାଲି ଯେହେତୁ ମୁଁ ଗୋଳେଇ ଦେଇଛି କୁଟିକି ଆଜି, ସେଇଥିପାଇଁ ମୁଁ ଦେଖେଇଦେଲି। ଯେତେବେଳେ ମୁଁ ପିଠା କରିବି, ଆପଣଙ୍କୁ ସେୟାର କରିବି। ଫାଇନାଲି ମାଛ ଭଜା ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ମାଛ ଭଜା ହେଇଗଲା। ଏଠି ଅନ୍ତ ପତୁଆ ବସେଇଛି। ସବୁ ପ୍ରକାର ପରିବା ଦେଇକି, ମସଲା ଦେଇକି, ପିଆଜ ଦେଇକି ଅନ୍ତକୁ ପତୁଆ କରିଛି। ଆଉ ଏପଟେ ମାଛ ଝୋଳ କରିବା ପାଇଁ ମସଲା ବସେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଜି ରବିବାରଟା ଜମିଲା ଖାଇବାର। ବହୁତ ବଢ଼ିଆ ହେଇଛି ଅନ୍ତପତୁଆ। ଅନ୍ତପତୁଆ ଆମର ବହୁତ ପ୍ରିୟ। ଆପଣମାନଙ୍କର କାହାର ପ୍ରିୟ, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତ ଦେଖନ୍ତୁ, ହେଇସାରିଲାଣି। ମୁଁ ତ ଧୀରା ଜାଳ ଦେଇଛି। ଯେହେତୁ ଦୁଇଟା ଚୁଲାରେ କରୁଛି, ତେଣୁ ଧୀରା ଜାଳ ଦେଇକି ମୁଁ କରୁଛି। ଆଉ ଇଆଡ଼େ ବାସ୍ନାର କ୍ଷୀରର ଶବଦ ଆସିଲା। ଏ ବାସ୍ନାର ସିଏ ଆଉ ରହିପାରୁନି। I, କ'ଣ ନାଳ ବହିଲା କି ତୋର? ଲାଳ ବହିଲା କି? ହୁଁ, ତାର ଲାଳ ବହିଲାନି ବାସ୍ନାର। ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁପମା, ମୋ ଚ୍ୟାନେଲ୍ ଅନୁପମା ମାମଣି ଧାନ ଏକ୍ସପ୍ରେସକୁ ବହୁତ ବହୁତ ସ୍ୱାଗତ। ତ ଆଜି ରବିବାର ଜାଣିଛନ୍ତି, ଆଜି ରବିବାର ବହୁତ କାମ, ଏତେ କାମ ଯେ ତେଣୁ ମୋତେ ବହୁତ କିଛି କରିବା ପାଇଁ ହେବ। ଆଉ ରବିବାରରେ ଆଜି ଆଇଟମ୍ କ'ଣ ହେବ? ରବିବାର ନିଶ୍ଚିନ୍ତ ଭଲ ଭଲ ଆଇଟମ୍ ହେବ। ମୁଁ ଭଲ ଭଲ ଆଇଟମ୍ କ'ଣ କ'ଣ ତିଆରି କରିବି ଆଉ ନିଶ୍ଚିନ୍ତ ଆପଣମାନଙ୍କୁ ସେୟାର କରିବି। ତ ଆଜି ଯେହେତୁ ରବିବାର ଅଛି ଆଉ ମାଛ ହେଉଛି ନା ମାଂସ ହେଉଛି, ମୁଁ ନିଶ୍ଚିନ୍ତ ଆପଣଙ୍କୁ ସେୟାର କରିବି। ତ ଚାଲନ୍ତୁ, ଆଉ ଡେରି କରିବାନି। ଆଜି ଏଇ ରବିବାରର ଗୋଟେ ଧମାଧମ ଭିଡ଼ିଓ କରିବା ଆଉ ଭିଡ଼ିଓ ଦେଖିବାର ମଜା ନେବା। ଚାଲନ୍ତୁ, ଡେରି କରିବାନି, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ଦେଖନ୍ତୁ, ଆସିକି ଠିଆ ହେଇଗଲାଣି ବାସ୍ନାର ବିଲେଇ, କୁକୁର ସବୁ ଆସିକି ଜମା ହେଇଯାଉଛନ୍ତି। କାହାକୁ ଦେବୁ ଖାଇବା ପାଇଁ? ଇଏ ତ ବିଲେଇ ଆସିକି ସେଠି, କୁକୁର ଆସିକି ଦୁଆର ମୁହଁର। ଏସବୁ ବାସ୍ନାର ପୁରା ମହକୁଛି। ତ ବାସ୍ନା ଆଜି ରବିବାର, ବାସ୍ନା ଆଜି ବହୁତ ଜୋର ମହକୁଛି। ସେ ରବିବାର ବାସ୍ନା ଦେଖୁଛନ୍ତି କେତିକି ସଫା। ଆଜି ସଫା କରି କରି ମୁଁ ଆଉ ନିଶ୍ୱାସ ମାରିପାରୁନି, ଏତିକି ସଫା ହେଇଛି। ଦେଖନ୍ତୁ, ସେପଟେ ଆହୁରି ସେପଟେ ପଡ଼ିଛି। ଦେଖନ୍ତୁ, ଖାଲି ସଫା ଅଛି, ସଫା ହେଇଛି। ଚାଲନ୍ତୁ ତାହେଲେ କ'ଣ କରିବା ରବିବାର। ଦେଖନ୍ତୁ, ଫାଇନାଲି ଭାତ, ଅନ୍ତପଟୁଆ, ମାଛ ଝୋଳ ଆଉ ଘାଣ୍ଟ ଆଉ କଲରା ଚିପ୍ସ ଆଉ ଇଏ କ'ଣ ଦହି ସଲାଡ଼, ଏତିକି ଜିନିଷ ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଖାଇବା। ମୁନି ଖାଉଛି ଆଗର। ମୁନି, ଖାଇକି ଦେଖ। ଆଜି ତ ଟେନସନ୍, ଲୁଗା ସଫା କରି କରି ଲୁଗା ଚାଉତି ସଉତି ସଉତି ନା ସବୁ ଟେନସନ୍। ଆଜି ଲୁଗା ମାନେ 10ଟା ପାଖରୁ ସେ ସାଉଟୁଛି, ଆଜି ସାଉଟୁଛି। ଆଉ ମାଛ ଝୋଳ କେମିତି ହେଇଛି? ବଢ଼ିଆ ହେଇଛି ମାଛ ଝୋଳ, ବଢ଼ିଆ ହେଇଛି। ଆଉ ମୁଁ ତ ଖାଇନାହିଁ, ମୁଁ ଭିଡ଼ିଓ କରୁଛି। ମୁନି ଖାଇଥିଲାଣି, ଖାଇକି କହୁଛି ବହୁତ ବଢ଼ିଆ ହେଇଛି। ଆଉ ସବୁ କେମିତି ହେଇଛି?
ପୁରା ଟେଷ୍ଟି।
ପୁରା ଟେଷ୍ଟି, ପୁରା ପୁରା ଟେଷ୍ଟି ହେଇଛି। ଆଉ ଦେଖିବା ମୁଁ ଖାଇଲେ କେମିତି ଲାଗୁଛି, ମୁଁ କହିବି। ସେ ତ ଖାଇକି କହୁଛି ଭଲ ହେଇଛି ବୋଲି। ମୁଁ ଖାଇଲେ କହିବି କେମିତି ହେଇଛି। ମୁଁ ବହୁତ ଅଳ୍ପ ସମୟ ଭିତରେ, ପୁରା ଘଣ୍ଟେ ବି ହେବନି, ପୁରା ଘଣ୍ଟେ ବି ହେଇନଥିବ, ତାଠୁ ଟିକେ କମ୍ ହେବ। ମୁଁ କେତିକି ଜିନିଷ ଆଇଟମ୍, କେତେ ଆଇଟମ୍ କରୁଛି। ଭାତ କରୁଛି, ମାଛ ଝୋଳ କରିଛି, ଅନ୍ତପତୁଆ କରିଛି, ଘାଣ୍ଟ କରିଛି, କଲରା ଚିପ୍ସ ଆଉ ସଲାଡ଼। ଦେଖିବା ସବୁ।
ବହୁତ ବଢ଼ିଆ ହେଇଛି। ସାଙ୍ଗମାନେ ଆସନ୍ତୁ, ସାଙ୍ଗ ହେଇ ଖାଇବା ଆଉ ଖାଇବାର ବହୁତ ମଜା ଦେବା। ମୋ ମଥାଟା ଦେଖିକି ଭାବୁଥିବେ ମଥାଟା ଆଜି କ'ଣ ମଥା ଆଜି ଦେଖୁଛନ୍ତି ମୁଁ କେତେ କାମ କରିଛି ଆଉ ଲୁଗା ସଫା ହେଇଛି ଆଉ ମଥା ବି ସଫା ହେଇଛି। ରବିବାର ଜାଣିଥିବେ, ମଥା ବି ସଫା ହେଇଛି, ସବୁ ସଫା ହେଇଛି। ତାପରେ ଖାଇବା ପାଇଁ ବସିଗଲି। ଆଉ ଫାଇନାଲି ଫ୍ରେଣ୍ଡସ୍, ମୁଁ ତ ସବୁଦିନ ଦେଖାଏ ତଳେ ବସି ଖାଇପାରେନି, ମୁଁ ଉପରେ ବସି ଖାଏ। ମୁଁ ତେଣୁ ଉପରେ ବସି ଖାଉଛି ଆଉ ଗୋଟେ ଗୋଡ଼ ଲମ୍ବେଇ ଦେଇଛି, ପୁରା ଗୋଡ଼ ପୁରା ଲମ୍ବେଇ ଦେଇକି ଖାଉଛି। ମୁଁ ସେଇ ଗୋଡ଼ଟା ଲମ୍ବେଇ ଦେଇକି ଖାଏ। ହଁ, ଲମ୍ବେଇ ଦେଇକି ଖାଉଛି। ବଢ଼ିଆ ଲାଗୁଛି। ମାଛ ଛାଡ଼ିକି ଅନ୍ତ ଖାଇବୁ। ରବିବାର ଖାଇବାଟା ବହୁତ ବଢ଼ିଆ ହେଇଛି ଆଉ ପରିଶ୍ରମ ବି ହେଇଛି। ପରିଶ୍ରମ।